ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବହୁଦିନ ହେଲାଣି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଛି। ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ। ଅନୁଭବ ବି ବର୍ଷାଙ୍କ ନାଁରେ ଛାଡ଼ପତ୍ର ମାମଲା ରୁଜୁ କରିଥିଲେ। ଅଲିଉଡର ସୁପରଷ୍ଟାର ଅନୁଭବ ବର୍ଷାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ କ'ଣ ସେହି ବଡ଼ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ଆବେଦନର ଶୁଣାଣି ଶୀଘ୍ର ଶେଷ କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ପାରିବାରିକ ମାମଲାକୁ ଆଗାମୀ 3 ମାସ ମଧ୍ୟରେ ଶେଷ ଶୁଣାଣି କରିବା ପାଇଁ ଫ୍ୟାମିଲି କୋର୍ଟକୁ କହିଛନ୍ତି ହାଇକୋର୍ଟ। ସେହିପରି 4 ସପ୍ତାହ ମଧ୍ୟରେ ମାମଲା ସମ୍ପର୍କରେ ସମସ୍ତ ଜବାବ ସୱାଲ ମଧ୍ୟ ଶେଷ କରିବାକୁ କୁହାଯାଉଛି। ଚଳିତ ମାସ ଶେଷ ଅର୍ଥାତ୍ ଜୁଲାଇ 31 ତାରିଖ ସୁଦ୍ଧା ଜେରା ପ୍ରକ୍ରିୟା ମଧ୍ୟ ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଅକ୍ଟୋବର 31 ତାରିଖ ସୁଦ୍ଧା ଛାଡ଼ପତ୍ର ମାମଲାର ଫଇସଲା ହୋଇପାରେ ବୋଲି ଅନୁମାନ କରାଯାଉଛି। ଦୀର୍ଘ ଦିନରୁ ଫ୍ୟାମିଲି କୋର୍ଟରେ ଏହି ଛାଡ଼ପତ୍ର ମାମଲା ଚାଲିଥିବା ବେଳେ କୌଣସି ଶୁଣାଣି ହୋଇପାରୁନାହିଁ। ତେଣୁ ବିଜେଡ଼ି ସାଂସଦ ତଥା ଅଲିଉଡ଼ ଷ୍ଟାର ଅନୁଭବ ଏନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହା ସହିତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ମଧ୍ୟ ଉଲ୍ଲଂଘନ ହେଉଥିବା ଦର୍ଶାଇଛନ୍ତି ଅନୁଭବଙ୍କର ଓକିଲ। ବର୍ଷାଙ୍କ ଆହତକୁ ଅନୁକମ୍ପା ଦର୍ଶାଉଥିବା ନେଇ ଅନୁଭବ ହାଇକୋର୍ଟରେ ଅଭିଯୋଗ କରିଥିଲେ। ତେଣୁ ସମସ୍ତ ମାମଲାକୁ ବିଚାର କରି ଯଥାଶୀଘ୍ର ମାମଲାର ଉପଯୁକ୍ତ ରାୟ ଶୁଣାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ମଧ୍ୟରେ ଏହି ଷ୍ଟାର କଳିକୁ ଶେଷ କରିବା ପାଇଁ ଫ୍ୟାମିଲି କୋର୍ଟକୁ ମିଳିଛି କଡ଼ା ନିର୍ଦ୍ଦେଶ।